ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ମୟୂରଭଞ୍ଜରୁ ଆସିଛି ବିକାଶର ଏକ ବଡ଼ ଖବର। ବାରିପଦା ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଏବଂ ବାରିପଦା ବିଧାୟକ ଶ୍ରୀ ପ୍ରକାଶ ସୋରେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମାରୋହରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବା ସହ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ ମଧ୍ୟ କରାଯାଇଥିଲା। ବିଶେଷ କରି ସ୍ୱଚ୍ଛ ଭାରତ ମିଶନରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ବିଶୋଇ ବ୍ଲକର ବୁବେଇଯୋଡ଼ା ଗ୍ରାମର ସରପଞ୍ଚ ଏବଂ ସ୍ୱଚ୍ଛତା କର୍ମୀଙ୍କୁ ସମ୍ମାନିତ କରାଯାଇଛି। ସେହିପରି ତିରିଂ, ଯଶୀପୁର, ରାସଗୋବିନ୍ଦପୁର ଓ ବାରିପଦା ବ୍ଲକକୁ ମଧ୍ୟ ବିଭିନ୍ନ ଯୋଜନାରେ ସଫଳତା ପାଇଁ ପୁରସ୍କୃତ କରାଯାଇଛି।
ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଆଜି ଆମର ଜିଲ୍ଲା ତରଫରୁ ମଧ୍ୟ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ କିଛି କାର୍ଯ୍ୟାଦେଶ, ଅନ୍ତ୍ୟୋଦୟ ଗୃହ ଯୋଜନାରେ କିଛି କାର୍ଯ୍ୟାଦେଶ ମଧ୍ୟ ବଣ୍ଟନ ଥିଲା ଏବଂ ଅନ୍ୟାନ୍ୟ ଯେଉଁ ବ୍ଲକମାନେ ଆଜି ତାଙ୍କର ପାରଦର୍ଶିତା ଦେଖାଇଛନ୍ତି ଏବଂ ଠିକ୍ ଭାବରେ ଠିକ୍ ସମୟରେ ତାଙ୍କ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି। ବ୍ଲକ, ବାରିପଦା ବ୍ଲକ ଏଭଳି ଭାବରେ ତାଙ୍କୁ ଦିଆଗଲା। ତାର କଥା ହେଉଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ବିଶେଷ କରିକି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଜାତୀୟ ପଞ୍ଚାୟତ ଦିବସ ସମାରୋହ ଆୟୋଜନ କରାଯାଉଛି। ଏବଂ ବିଶେଷ କରିକି ଏଇ ସେବାଟା ସର୍ବନିମ୍ନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେବାଟା ସର୍ବନିମ୍ନ ତଳସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେଟା ସବୁଠୁ ବଡ଼ କଥା। ଏବଂ ଆଜି ଗାଁର ଯଦି ଉନ୍ନତି ନ ହେଇଛି, ଦେଶ ଉନ୍ନତି କେତେ ହେଇପାରିବନି। ଗାଁର ଉନ୍ନତିରେ ଦେଶର ଉନ୍ନତି ନିର୍ଭର କରେ। ତେଣୁ ବିଶେଷ କରିକି ଗାଁର ଉନ୍ନତି କେମିତି କରାଯାଇପାରିବ, ଗ୍ରାମସଭା ମାଧ୍ୟମରେ ଲୋକମାନେ କେମିତି ଭାଗିଦାର ହେବେ, ଯୋଗଦାନ କେମିତି କରିବେ, ତାଙ୍କର ଅଧିକାର କେମିତି ପାଇପାରିବେ, ସେଇଟା ସବୁଠୁ ବଡ଼ କଥା। ସେଥିପାଇଁ ବିଶେଷ କରିକି ଏଇ ଜାତୀୟ ପଞ୍ଚାୟତ ଦିବସ ସମାରୋହର ମୁଖ୍ୟ କାର୍ଯ୍ୟକ୍ରମ ଥିଲା, ମୁଖ୍ୟ ଆୟୋଜନ ଥିଲା।
ଆଜି ହେଉଛି ପବିତ୍ର ଜାତୀୟ ପଞ୍ଚାୟତରାଜ ଦିବସ। ଏହାକୁ ଆମେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପାଳନ କରୁଛୁ। ଆମର ଜିଲ୍ଲା ସ୍ତରରେ ଆମର ବାରିପଦା ପଞ୍ଚାୟତ ସମିତିକୁ ନେଇକି ଏଠାରେ ଅନୁଷ୍ଠିତ ହୋଇଥିଲା। ଆଉ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଏଥିରେ ଆମର ହିତାଧିକାରୀ ତଥା ଆପଣଙ୍କର ଲୋକପ୍ରତିନିଧି, ବୁଦ୍ଧିଜୀବୀ, ଏମାନେ ସମସ୍ତେ PRA member ସେମାନେ ସବୁ ଉପସ୍ଥିତ ଥିଲେ। ତ ଏଥିରେ ଆମର ଜିଲ୍ଲା ସ୍ତରରେ ଯଦି ଆମେ ଦେଖିବା, ତାହେଲେ ଆମେ ଆଜି ଯେଉଁ ଆମର ଆର୍ଥିକ ବର୍ଷ 2026-27 ପାଇଁ 3515 ଜଣ ବେନିଫିସିଆରୀ, ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାର ବେନିଫିସିଆରୀକୁ ଆମେ ସିଲେକ୍ସନ୍ କରିଛୁ, ଯେଉଁମାନେ କି ଅତି ନିଡ଼ି ଲୋକ, ଯେଉଁମାନେ ଅତି ମାନେ ଆପଣଙ୍କର ଭିନ୍ନକ୍ଷମ ଲୋକ କିମ୍ବା ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ହାତୀ ଦ୍ୱାରା ହେଉ କିମ୍ବା ବନ୍ୟା ଦ୍ୱାରା ହେଉ କିମ୍ବା ଅସହାୟ ଲୋକ, ସେଭଳିଆ ଲୋକଙ୍କୁ ଆମେ ସିଲେକ୍ସନ୍ କରିଛୁ ଏବଂ ତାକୁ କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି। ଆଉ ଆଜି ତାଙ୍କର ଆକାଉଣ୍ଟକୁ ମଧ୍ୟ ଆମେ ପଇସା ଛାଡ଼ୁଛୁ। ପ୍ରଥମ କିସ୍ତିରେ ତାଙ୍କୁ ଆମେ 40,000 ଟଙ୍କା ଲେଖାଏଁ ଦେବୁ। ଆଉ ଏଇଟା ଯେହେତୁ ଉପଯୁକ୍ତ ସମୟ, ତେଣୁ ବେନିଫିସିଆରୀମାନଙ୍କୁ ମଧ୍ୟ ଆପଣଙ୍କ ଥ୍ରୁ ମୁଁ ଅନୁରୋଧ କରୁଛି, ସେମାନେ ଘର ଅତି ଶୀଘ୍ର ଆରମ୍ଭ କରନ୍ତୁ ଏବଂ ଯେହେତୁ ବର୍ଷା ପୂର୍ବରୁ ଆମେ ଚେଷ୍ଟା କଲେ ବର୍ଷା ପୂର୍ବରୁ ଘରଟାକୁ କମ୍ପ୍ଲିଟ୍ କରିପାରିବା। ଏଥିରେ ଯେଉଁ ସରକାରଙ୍କର ନିୟମ ଅଛି, ଆମେ 4 ମାସ ଭିତରେ ଯଦି ଘରଟାକୁ କମ୍ପ୍ଲିଟ୍ କରିବା, ତାହେଲେ ବୋନସ୍ ଆକାରରେ ମଧ୍ୟ ଆମେ 20,000 ଟଙ୍କାର ଦେବାର ସୁବ୍ୟବସ୍ଥା କରାଯାଇଛି। ଆଉ ଏଇ ଯେଉଁ କାର୍ଯ୍ୟାଦେଶର ଆମର ଟୋଟାଲ୍ ହେଉଛି 1,20,000। ଆଉ ଯଦି 4 ମାସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ, ତାହେଲେ ଆଉ 20,000 ଟଙ୍କା ଦିଆଯିବ। ଆଉ ଯଦି 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆମେ 10,000 ଟଙ୍କା ଦେବାର ସୁବ୍ୟବସ୍ଥା କରାଯାଇଛି।
କାର୍ଯ୍ୟକ୍ରମ।
ଆଜି ଯେଉଁ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ସମସ୍ତ ପଞ୍ଚାୟତ ରାଜର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ଅଛି, ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। 2010 ମସିହା ପାଖରୁ ଯେହେତୁ ଏଇ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହେଉଛି ଏବଂ ଯେତେ ପର୍ଯ୍ୟନ୍ତ ଆମର ଗ୍ରାମ୍ୟ ଗୁଡ଼ିକ ଉନ୍ନତି ହେବ ନାହିଁ, ବିକାଶ ହେବ ନାହିଁ, ସେତେ ପର୍ଯ୍ୟନ୍ତ ପଞ୍ଚାୟତର ଉନ୍ନତି ହେବ ନାହିଁ, ସେତେ ପର୍ଯ୍ୟନ୍ତ ଜିଲ୍ଲା ଏବଂ ଭାରତବର୍ଷର ବିକାଶ ହେଇପାରିବ ବୋଲି ଆମେ କହିପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମକୁ ଗ୍ରାମ୍ୟ ଗୁଡ଼ିକର ଉନ୍ନତିକରଣ କରିବାର ଅଛି, ସଶକ୍ତ କରିବାର ଅଛି ଏବଂ ଯେଉଁ 73rd amendment act ଯେଉଁ ହେଇଥିଲା, ସେଇଥିରେ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଯେଉଁ ସ୍ୱୀକୃତି ମିଳିଥିଲା, ସାମ୍ବିଧାନିକ ସ୍ୱୀକୃତି, ତେଣୁ ନିଶ୍ଚିତ ଭାବରେ ସିଏ ଗୋଟେ ବହୁତ ବଡ଼ ପଦକ୍ଷେପ ଥିଲା। ଯେଉଁ ବ୍ଲୁ ପ୍ରିଣ୍ଟ ସେତେବେଳର ଆମର ଦିବଙ୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ସେଥିପାଇଁ ନିହାତି ଭାବରେ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏବଂ ତା ସହିତ ଆମର ବିଜୁ ପଟ୍ଟନାୟକ, ଯିଏ ଖାସ୍ କରିକି ମହିଳାମାନଙ୍କୁ 33% ଆରକ୍ଷଣ ଦେଇକି ବିଧି ବ୍ୟବସ୍ଥା ଭିତରେ ମହିଳାମାନଙ୍କୁ ପଞ୍ଚାୟତିରାଜରେ ଆଣିକି ସାମିଲ କରିଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଦେବା, କାହିଁକିନା ସେଇମାନଙ୍କର ପ୍ରୟାସରେ।
ଆଜି ଆମେ ଯେଉଁ ଦେଖୁଛୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଆଶୀର୍ବାଦରେ 50% ଆରକ୍ଷଣରେ ମହିଳାମାନେ ପ୍ରତିନିଧିତ୍ୱ କରି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ସରକାର ଆସିଛନ୍ତି, ସେମାନେ ଯେଉଁ ଭଳିଆ ଭାବରେ ଦୃଢ଼ ପଦକ୍ଷେପ ନେଇଛନ୍ତି ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଏବଂ ସେଇ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଯଦି ଆମେ ଗ୍ରାମ୍ୟ ସ୍ତରରୁ ସୁଦୃଢ଼ କରିବା ନାହିଁ, ପାନୀୟ ଜଳ ଏବଂ ବିଭିନ୍ନ ଯେଉଁ ସମସ୍ୟା ଅଛି ତାକୁ ଦୂର କରି ଏବଂ ମହିଳାମାନଙ୍କ ପାଇଁ, ଆମର ଯେଉଁ ଚିଲଡ୍ରେନ୍ମାନଙ୍କ ପାଇଁ, ସେଇମାନଙ୍କୁ ଯଦି ଆମେ ଯେଉଁଭଳିଆ ଭାବରେ ତାଙ୍କ ପାଇଁ ସୁବନ୍ଦୋବସ୍ତ କରିପାରିବା ପଞ୍ଚାୟତରେ, ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ କହିବା ଯେ ଗୋଟେ ଭଲ ପଞ୍ଚାୟତ ଏବଂ ସୁଦୃଢ଼ ପଞ୍ଚାୟତ ହେଇପାରିଛି ଆମ ଦେଶରେ।